ଆଜି ଜଗନ୍ନାଥମୟ ସାରା ବିଶ୍ୱ। ଭକ୍ତଙ୍କୁ ଦେଖିବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସିଛନ୍ତି ଶ୍ରୀଜୀଉ। ନିଜର ଅପଲକ ନୟନରେ ସେ କାହାକୁ ସିଧାସଳଖ ଚାହୁଁଛନ୍ତି ତ ଆଉ କାହାକୁ ବାଙ୍କ ଚାହାଣୀରେ ବିମୋହିତ କରୁଛନ୍ତି। ପ୍ରଭୁଙ୍କୁ ପାଖରେ ପାଇ ଆତ୍ମହରା ହେଉଛି ଭକ୍ତ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରସ୍ଥିତ ଇସ୍କନ ପରିସରରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ରଥଯାତ୍ରା। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ପାଳନ ହୋଇଥିବା ବେଳେ ଏଥିରେ ପ୍ରାୟ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ଭୁବନେଶ୍ୱରର ପ୍ରସିଦ୍ଧ ଇସ୍କନ ମନ୍ଦିର ରଥଯାତ୍ରା ଏଥର ଆନନ୍ଦ ଉଲ୍ଲାସର ସହ ଆୟୋଜନ ହୋଇଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ସିଆର୍ପିଏଫ୍ ଛକ, ୟୁନିଟ୍ 8, ଡିଏଭି ସ୍କୁଲ ଦେଇ ତିନି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି। ଏ ଅବସରରେ ବହୁ ବିଦେଶିନୀ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଜଗନ୍ନାଥ ଭଜନ ଜଣାଣରେ ନିଜକୁ ହଜେଇ ଦେଇ ରଥ ଗଡ଼ିବା ସହିତ ଝୁମି ଝୁମି ନାଚିଥିଲେ ହଜାର ହଜାର ବିଦେଶୀ ଭକ୍ତ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥିଲେ।
ଦେଖନ୍ତୁ, ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିର ସାମ୍ନାରେ, ଯେଉଁଠିକି ଆଜି ପ୍ରଭୁ ଜଗନ୍ନାଥ ବଳଭଦ୍ର ଏବଂ ସୁଭଦ୍ରା ଦେବୀଙ୍କୁ ନେଇ ମାଉସୀ ମା ଘରକୁ ଯିବେ। ଆଉ ଏଠି କୋଉଠି ନା କୋଉଠି ରଥ କହୁଛି ମୁଁ ବଡ଼, ପଥ କହୁଛି ମୁଁ ବଡ଼, ଏଠି ଭକ୍ତ ବି କହୁଛି ମୁଁ ବଡ଼, ପଣ୍ଡା କହୁଛି ମୁଁ ବଡ଼। କାହିଁକି ନା ଏଠି ଯେତେବେଳେ ରଥ ଗଡ଼ୁଛି, ସେ ପଥ କହୁଛି ମୋ ଉପରେ ଦେଇକି ତୁ ଯାଉଛୁ, ତେଣୁ କରିକି ମୁଁ ବଡ଼। ସେ ରଥ କହୁଛି ଯେ କି ମୋ ଉପରେ କାଳିଆ ସାଆନ୍ତ ବସିଛି, ତେଣୁ କରିକି ମୁଁ ବଡ଼। କୋଉଠି ନା କୋଉଠି ଆମେ ଭକ୍ତମାନଙ୍କ ପାଖରୁ ବୁଝିବା ଯେ କି ଏଠି କ'ଣ ପାଇଁ ଆସିଛନ୍ତି ଆଉ କ'ଣ କରୁଛନ୍ତି। ଭାଇନା, ଏମବିସି ଟିଭିକୁ ସ୍ୱାଗତ କରୁଛୁ। ଆପଣ କ'ଣ ପାଇଁ ଆସିଛନ୍ତି ଏଠିକି?
ଯାତ୍ରା ଦେଖିବାକୁ ଆସିଛୁ, ରଥଯାତ୍ରା, ଘୋଷଯାତ୍ରା।
କୋଉ ଯାତ୍ରା?
ଘୋଷଯାତ୍ରା, ଗୁଣ୍ଡିଚା।
ମାହାତ୍ମ୍ୟ କ'ଣ ଅଛି?
ଗୁଣ୍ଡିଚା ଯାତ୍ରା।
ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ଭକ୍ତ କହୁଥିଲେ ଯେ କି ତାଙ୍କର କେମିତି ଏଠି ଘୋଷ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଆଉ ଘୋଷ ଯାତ୍ରାରେ କୋଉଠି ନା କୋଉଠି ନିହାତି ଭାବରେ ଭକ୍ତମାନଙ୍କୁ ନେଇ ଜଗନ୍ନାଥ ବାହାରନ୍ତି। ଯେତେବେଳେ ଗୋଟିଏ ଦିନ ହିଁ ବାହାରନ୍ତି, 9 ଦିନ ପାଇଁ ଯାଆନ୍ତି ମାଉସୀ ମା ଘରକୁ ଦେବୀ ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ରଙ୍କୁ ନେଇ, ସୁଦର୍ଶନ ମଧ୍ୟ ସାଙ୍ଗରେ ଥାଆନ୍ତି। ଆଉ ଏ କୋଉଠି ନା କୋଉଠି ଭାବ ବିହ୍ୱଳ ହୋଇପଡ଼ନ୍ତି ନିଜେ ଭକ୍ତଙ୍କୁ ଦେଖି।
ଯାହା ହଉ, ଆଜି ବିଶ୍ୱର ପ୍ରତିମା ଯାହାକୁ ଜଗନ୍ନାଥ ବୋଲି ଜାଣନ୍ତି, ସାରା ବିଶ୍ୱରେ ପ୍ରସିଦ୍ଧ, ତାଙ୍କର ଆଜି ପବିତ୍ର ଘୋଷଯାତ୍ରାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନିହାତି ରୂପେ କହିବି, ମୁଁ ଛୋଟବେଳୁ ଏଇ ଘୋଷଯାତ୍ରା ଦେଖି ଆସୁଛି। ଆଉ ଯେହେତୁ ଆଜି ବିଶ୍ୱ ସାରା ପ୍ରସିଦ୍ଧ ଅଛି ଏଇ ରଥଯାତ୍ରା, ଦେଖନ୍ତୁ ଆପଣ ଅଗଣିତ ଲୋକ ଆସିକି ଏଇଠି ପହଞ୍ଚୁଛନ୍ତି ପ୍ରଭୁଙ୍କର ଜଗନ୍ନାଥଙ୍କୁ ତାଙ୍କର ଘୋଷ ନେଇକି ତାଙ୍କ ମାଉସୀ ମନ୍ଦିରରେ ପହଞ୍ଚିବେ।
ତ ଆମେ ଦେଖୁ କି ପ୍ରଥମେ ଆମର ଯେଉଁ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ହୁଏ, ପ୍ରଥମେ ଫାଷ୍ଟ ବଳଦେବ ପ୍ରଭୁଙ୍କର ପହଣ୍ଡି ହୁଏ, ତାପରେ ତାଙ୍କୁ ବଳଦେବଙ୍କ ଫାଷ୍ଟ ରଥ ଗଡ଼େ, ତାପରେ ସୁଭଦ୍ରା। ଏଠି ମୋଷ୍ଟ ଆକର୍ଷଣ ଜିନିଷ ହେଉଛି କି ଏଠି ସୁଭଦ୍ରା ମାଙ୍କ ରଥକୁ ମହିଳାମାନେ ଖୁବ୍ ସୁରୁଖୁରୁ ଭାବରେ ବହୁତ ଭଲ ଭାବରେ ରଥଟିକୁ ଟାଣନ୍ତି।
ନିର୍ଦ୍ଧାରିତ ସମୟ ମୁତାବକ ଆଜି ସକାଳୁ ସକାଳୁ ଗୁରୁପୂଜା ଏବଂ ମଙ୍ଗଳ ଆଳତୀ ପରେ ରଥ ପ୍ରତିଷ୍ଠା ହୋଇଥିଲା। ପୂର୍ବାହ୍ନ ସମୟରେ ତିନି ଠାକୁରଙ୍କ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ମଧ୍ୟାହ୍ନ ଆଳତୀ ପରେ ପାଖାପାଖି 3ଟାରେ ଗୋପୀନାଥ ମହାରାଜାଙ୍କ ଦ୍ୱାରା ଛେରା ପହଁରା ନୀତି ଅନୁଷ୍ଠିତ ହୋଇ ରଥଟଣା ଆରମ୍ଭ ହୋଇଥିଲା। ଏହି ଅପଲକ ମୁହୂର୍ତ୍ତରେ ଭୁବନେଶ୍ୱର କଟକ ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଭୁବନେଶ୍ୱର ଏସ୍ପି ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଉପସ୍ଥିତ ରହିଥିଲେ।
ଦିନଠୁ ରଥ ଦେଖିଛୁ ଯେ ଇସ୍କନରେ ହେବା ଦିନଠୁ ଏଠାରେ ରଥ ପ୍ରବଳି ଗହଳି ହୁଏ। ଆଉ ସୁଭଦ୍ରାଙ୍କ ରଥକୁ ବିଶେଷ କରି ମହିଳାମାନେ ଏଠି ଟାଣନ୍ତି। ଆଉ ଏ ଆଖପାଖର 70 ଖଣ୍ଡ ରଥ ଭିତରୁ ଏ ରଥ ହେଉଛି ପ୍ରଥମ। ଆଉ ଆମେ ଭାରି ଆପଣଙ୍କୁ
ରଥଯାତ୍ରାରେ ଯେତେବେଳେ ପ୍ରଭୁ ଜଗନ୍ନାଥ ଦେବୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ରଙ୍କୁ ଧରି ମାଉସୀ ମା ଘରକୁ ଯାଆନ୍ତି 9 ଦିନ ପାଇଁ, କେବେ ପୁଣି ଫେରିବେ ତାର ଅପେକ୍ଷାରେ ମା ଲକ୍ଷ୍ମୀ ସାଆନ୍ତାଣୀ ବସି ରହିଥାନ୍ତି। ଦୁର୍ଗାମାଧବ ମହଲା, କ୍ୟାମେରା ପର୍ସନ ମନୋଜଙ୍କ ସହିତ।